ତୁ କଣ ଏମିତି ୱାଚମ୍ୟାନ୍ ଭଳିଆ ମତେ ଅନେଇଛୁ? କୋଉ ଯାତ୍ରା ଫାତ୍ରାରେ ପୁଲିସ ରୋଲ୍ ଟିକେ ମିଳିଯାଇଛି ବୋଧେ। ବାକି ପୁଲିସ ଡ୍ରେସଟା ଭାରି ମାନୁଛି ତତେ। ହୁଁ। ଆରେ ଆରେ, ତୋ ମୁଣ୍ଡ ଫୁଣ୍ଡ ହଠାତ୍ ଖରାପ ହେଇଯାଇଛି କି? କାଲି ଯାଏଁ ତ ଠିକଠାକ ଥିଲା। କ'ଣ ଚର୍ବି ଅଧିକ ବଢ଼ିଯାଇଛି ନା ସ୍କ୍ରୁ ଢିଲା ହେଇଯାଇଛି ମୁଣ୍ଡର? ବିଚାରା।
ଆରେ ଷଷ୍ଠରୁ ନଷ୍ଟ, ଜାଣିଛୁ ଏଇଟା କ'ଣ? ପାଠଶାଠ ତ ପଢ଼ିନୁ, ଜାଣିବୁ କେମିତି? ଏଇଟା ମୋ ଆପଏଣ୍ଟମେଣ୍ଟ ଲେଟରର ଜେରକ୍ସ କପି। ଆଉ ଏ ୟୁନିଫର୍ମଟା କୌଣସି ଯାତ୍ରା ପାର୍ଟିର ଭଡ଼ା କଷ୍ଟ୍ୟୁମ୍ ନୁହେଁ, ଓଡ଼ିଶା ପୋଲିସର ଅରିଜିନାଲ ବର୍ଦ୍ଦି। ଆଉ ବର୍ଷେ ଟ୍ରେନିଂ ନେଲା ପରେ ମୁଁ ଏଇ ଟାଉନକୁ ପୋଷ୍ଟିଂ ହେଇକି ଆସିବି। ତୁ ଏଇଭଳିଆ ଲେଟର ତୋ ଲାଇଫରେ ଆଗରୁ କେବେ ଦେଖିଛୁ? ଆଜିଠୁ 18 ବର୍ଷ ହେଲା ମୁଁ ଜିତିଲି, ମୁଁ ଜିତିଲି କହି ତୁ କାନ୍ଦୁଛୁ। ହେଲେ ଅସଲ କଥା ହେଲା ତୁ ନୁହେଁ, ମୁଁ ସବୁବେଳେ ଜିତି ଆସୁଛି। ଏଇନେ ଏଇଟାକୁ ତୋ ଘର କାନ୍ଥରେ ମାରିବୁ। ପାଠଶାଠ ତ ପଢ଼ିନୁ, ପଢ଼ିପାରିବୁନୁ। ଡେଲି ସକାଳେ ଉଠି ଏଟାକୁ ଦେଖିବୁ।
What you wanna do? My man, it's on you. What you wanna do, baby? It's on you, baby. Who rocks mics till they up and swell, son? Who rocks mics till they bust and swell, Joe? It's on your party, man. We got the margarita mix. Trying to walk around, man. Who the hell are you?
ସବୁ ପୁରୁଷର ଜିତ୍ ପଛରେ ଗୋଟେ ନାରୀର ହାତ ଥାଏ, ହେଲେ ମୋ ଜିତ୍ ପଛରେ ତୋ ହାତ ଅଛି। ଖାସ୍ ତତେ ମାରିବି ବୋଲି ମୁଁ ଆଜି ପୋଲିସ ଅଫିସର ହେଇଛି।
What you wanna do? My man, it's on you. What you wanna do, baby? It's on you, baby. Who rocks mics till they up and swell, son? Who rocks mics till they bust and swell, Joe? It's on your party, man. We got the margarita mix. Trying to walk around, man. Who the hell are you?
ହେ ରାଜା, ତୁମ ଶାସନରେ ଜନସାଧାରଣ ଅସନ୍ତୁଷ୍ଟ, କ୍ଷୁବ୍ଧ। ତେଣୁ ବେଳ ଥାଉ ଥାଉ ନିଜକୁ ସୁଧାରି ଦିଅ, ନଚେତ୍ ଏମାନେ ଆନ୍ଦୋଳନ କରିବେ, ବିଦ୍ରୋହ କରିବେ।
ହେ ରାଜା, ତମ ଶାସନରେ ଜନସାଧାରଣ କ୍ଷୁବ୍ଧ, ଅସନ୍ତୁଷ୍ଟ, ସେମାନେ ବିଦ୍ରୋହ କରିବେ। ସମୟ ଥାଉ ଥାଉ ନିଜକୁ ସଜାଡ଼ି ନିଅ।
ଏ ଏ ଏ, ଆରେ ତୁ ଆଗେ ତ ନିଜକୁ ସଜାଡ଼ିନେ। ବିପ୍ଳବ କରିବେ, ଆନ୍ଦୋଳନ କରିବେ। ଆରେ ମୂର୍ଖ, ତୁ ତ ବର୍ଷକ ପରେ ପୋଲିସ ଅଫିସର ହବୁ। ରିଭଲଭର ନ ଧରି ଖଣ୍ଡା ଧରୁଛୁ, କଣ ମାଓବାଦୀ ହବୁ?
ଆଚ୍ଛା କଥା, ତମମାନେ କହିଲ ବୋଲି ମୁଁ ସାଇ ଡ୍ରାମାରେ ପାଠ କଲି। ଏବେ କହୁଛ ଖଣ୍ଡା କାଇଁ ଧରୁଛ, ମାଓବାଦୀ ହେବି।
ଆରେ କାହିଁ କେତେ ବର୍ଷ ହେଲାଣି ଆମର ଏଠି ଡ୍ରାମା ହେଇ ଆସୁଛି, ଏ ବର୍ଷ କେମିତି ବନ୍ଦ କରିଦେବ ଯେ? ଆରେ ସେ ସୁକୁମାରଟା ଗଲା କୁଆଡେ? ଆରେ ସିଏ ପରା ଆସିଥିଲା, ତୋରି ଖଣ୍ଡାରେ ମରିଥାନ୍ତା। ଆରେ ସେ ଗଲା କୁଆଡେ?
ସେ ଶମ୍ଭୁ ଭାଇଙ୍କ ପୁଅ, ତାକୁ କିଏ କହିବ?
କିଏ କହିବ? ସେ ପା କହୁଛି ଏଠିକି ଆସିବନି, ଘରେ ରିହର୍ସାଲ କରିବ। ଗଜପତି ଭାବିଛି, ଗଜପତି।
ଆରେ ମିଟୁ, ଏ ସୁକୁମାର ଜାଗାରେ ତୁ ରିହର୍ସାଲ କରୁନୁ?
ଆଁ? ଦେ।
ରେ ରେ ସେନାପତି, ତୋ ଆସ୍ପର୍ଦ୍ଧା ତ କିଛି କମ୍ ନୁହେଁ। ପ୍ରବଳ ପ୍ରତାପୀ ମହାରାଜକୁ ତୁ ଆହ୍ୱାନ କରୁଛୁ? ତତେ ମୁଁ ଆଜି ଶୂଳିରେ ଚଢେଇଦେବି। ହଇ!
ମୁନା ଭାଇ, ମୁନା ଭାଇ, ମୁନା ଭାଇ, ତମେ କୋଉଠି? ଆଜି ବା ଶନିବାର, ବୁଲିବାକୁ ଯିବା।
କିଏ? କୁସୁମ? ମୁଁ ସୁକୁମାର ଭାଇ।
ଓ ସୁକୁମାର ଭାଇ, ନମସ୍କାର।
ତୁ ଆ ଭିତରେ ଏତେ ବଡ଼ ହେଇଗଲୁଣି।
ମୁନା ଭାଇ କୁଆଡ଼େ ଗଲେ?
ସେ ଏଇଠି କୋଉଠି ଥିବ। ତୁ ଆ ରୁମ୍ରେ ବସ, ମୁଁ ତାକୁ ଡାକି ଦଉଛି। ଆସ। ତୁ ଏଇଠି ବସ।
ଏଇଟା କଣ ମୁନା ଭାଇଙ୍କ ରୁମ୍?
ହଁ, ତୁ ଏଇଠି ବସତା, ମୁଁ ଗୀତ ଲଗେଇ ଦଉଛି, ଶୁଣିକି ଯିବୁ। ହୁଁ।
କିଏ?
ଆଜି ଘରେ କେହି ନାହାନ୍ତି କୁସୁମ, ଖାଲି ତୁ ଆଉ ମୁଁ।
ବହୁତ କଷ୍ଟ ହଉଛି ମୁନ୍ନା ଭାଇ।
ରେ ରେ ସେନାପତି, ତୋ ଆସ୍ପର୍ଦ୍ଧା ତ କିଛି କମ୍ ନୁହେଁ। ପ୍ରବଳ ପ୍ରତାପୀ ମହାରାଜକୁ ତୁ ଆହ୍ୱାନ କରୁଛୁ? ତତେ ମୁଁ ଶୂଳିରେ ଚଢେଇ ଦେବି। ବାବା!
କ'ଣ ଦେବା, ପୁଲିସ ଅଫିସର ହବାର ସ୍ୱପ୍ନ ଦେଖିଥିଲୁ ପରା, ଏବେ ଦଫା 302ରେ ଜେଲରେ ସଢ଼ିବୁ। ଦେଖ କ'ଣ ଅବସ୍ଥା ହେଲା ତୋର। ଗୋଟିଏ ବଲ୍ରେ 2ଟା ୱିକେଟ୍ ଗଳେଇ ଦେଲି, ଏକରେ ସେ ସୁକୁମାର, ଦୁଇରେ ତୁ।